ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳ, ଗୋଟେ ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋର ସକାଳ କାମ ଦାମ ସବୁ ସରିଯାଇଛି। ସକାଳ କାମ ଦାମ ସରେଇକି, ଗାଧୁଆ ପାଧୁଆ କରିକି ଏପାରିକି ଯେତେବେଳେ ଆସିନି, ଆସିକି ପହଞ୍ଚିଲା ବେଳକୁ, ରୋଷେଇ କରିବା ପାଇଁକି ଏପାରିକି ଆସିଲା ବେଳକୁ ଦେଖିଲା କାରଣ ପଣସ ଆଣିକି ରଖିଥିଲି, ପଣସଟା ପାଚି ଯାଇଥିଲା। ଆଉ ଜାଣିଥିବେ ତ, ପଣସ ପାଚିଲା ପରେ କେରକମ ମହ ମହ ବାସ୍ନା ହୁଏ। ପଣସ ପାଚି ଯାଇଥିଲା। ମୁଁ ସକାଳେ କରିନା ପଣସ ଭାଙ୍ଗି ଦେଇଥିଲି, କାଟି ଦେଇଥିଲି। କାଟି ଦେଇ ସାରିଲା ପରେ ସମସ୍ତେ ପଣସ ମୁଢ଼ି ଖାଇଥିଲେ ଆଉ ମୁଁ କନା ପଖାଳ ଖାଇଥିଲି। ଆଉ ପଖାଳ ଖାଇବାକୁ ବସିଥିଲି, ହଠାତ୍ ମୋ ପାଖକୁ ଫୋନ୍ ଆସିଲା ଯେ ଆଜି କନା ମୋ ଭାଉଜ ଆଉ ମୋ ପୁତୁରା 2 ଜଣ ଘରକୁ ଆସିବେ। ଆଗ ଦିନ ତ ବର୍ଷା ହେଇଯାଇଥିଲା, ଆଉ ବର୍ଷା ହେଇଗଲେ ତ ଆମ ମାଟି ଘର ପୁରାପୁରି ଉଦା ହେଇଯାଏ। ଆଉ ସେଇଥିପାଇଁ କନା ମୁଁ ଖିଆପିଆ କାମ ସରିଦେଇକି, ବାସନ କୁସନ ଧୋଇକି ଆଗ ଯାଇକି ଭାତ ବସେଇଦେନି। ଭାତ ବସେଇ ଦେଇକି କନା ଏଠି ଗ୍ୟାସ୍ରେ କ୍ଷୀର ବସେଇ ଦେଇଥିନି, ଛେନା କରିବା ପାଇଁ କ୍ଷୀର ବସେଇ ଦେଇଥିନି। କ୍ଷୀର ବସେଇ ଦେଇକି ମାନେ ମନ ପୁରା ଚଞ୍ଚଳ ଥିଲା, କେତେବେଳେ ଆସିକି ପହଞ୍ଚିବେ, କ'ଣ କରିମି, ଘରଦ୍ୱାର ସବୁ ଅସନା ହେଇଛି। ତାପରେ ଘରଦ୍ୱାର ପରିଷ୍କାର କରୁଥିନି, ତା ସାଙ୍ଗରେ କନା କ୍ଷୀର ଯେ ବସେଇଥିନି ତାକୁ ଛେନା ତିଆରି କରୁଥିନି, ମାନେ ପନିର ତରକାରୀ କରିମି ବୋଲିକି। ଆଉ ଏମିତି କାମ କରୁ କରୁ ଆସିକି ମୋ ଭାଉଜ ପୁତୁରା 2 ଜଣ ପହଞ୍ଚିଗଲେ। ଆଉ ପହଞ୍ଚିଲା ପରେ ନା ଖୁସି କଥା, ମାନେ ମୋତେ ଏତେ ଖୁସି ଲାଗୁଥିଲା ନ କହିବା କଥା। ଆଉ ତାପରେ କନା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉ ହେଉ ରୋଷେଇବାସ ବି ସରେଇ ଦେଇଥିଲି। ରୋଷେଇବାସରେ କରିନା ଡାଲି, ପନିର ତରକାରୀ, ଭେଣ୍ଡି ଖଟା ଆଉ ପାମ୍ପଡ଼ ଛାଣିଥିଲି ଆଉ ଆମ୍ବ କାଟି ଦେଇଥିଲି। ଆମେ ସମସ୍ତେ ଖାଇଥିଲେ। ଖିଆପିଆ ସରିଲା ପରେ ଆଉ ବିଲକୁଲ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ଦିନଟା ସାରା କେବଳ ଭାଉଜ ମୁଁ 2 ଜଣ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ହେଲା ପରେ ଭାଉଜ ରହିଥିଲେନି, ସେ କ'ଣ ନା ପଳେଇ ଯାଇଥିଲେ। ବେଳ ଓଳି 4ଟା ଖଣ୍ଡେ ହେବ, ସେ ପଳେଇ ଯାଇଥିଲେ। ମୁଁ ତାପରେ ଆଉ କିଛି ବି ଭିଡ଼ିଓ କରିନଥିଲି। ଆଉ ଏ ଭିଡ଼ିଓଟି ହେଉଛି ତା ପରଦିନ ସକାଳର ଭିଡ଼ିଓ। ତା ପରଦିନ ସକାଳେ କରିନା ଗାଧୁଆ ପାଧୁଆ ସରିକି ଦହି ବୁଲେଇ ଦେଇଥିଲି ଆଉ ରୋଷେଇବାସ କରିଥିଲି, ଆଉ କିଛି ବି ଭିଡ଼ିଓ କରିନଥିଲି।
ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ଦିଆ ସରିଲାଣି। ସନ୍ଧ୍ୟା ଦିଆ ସରିଲା ପରେ ଏବେ ମୁଁ ରେଡ଼ି ହେଇଗଲି ଟିକେ ଛକକୁ ଯିବା ପାଇଁକି, କାହିଁକିନା କିଛି ଟିକେ କିଣାକିଣି କରିବାର ଅଛି ମୋର। ସେଇଥିପାଇଁକି ଆଗକୁ ସାବିତ୍ରୀ ବ୍ରତ ଆସୁଛି, ସେଇଥିପାଇଁକି ମୁଁ ଏବେ ରେଡ଼ି ହେଇଗଲି ଯିବା ପାଇଁକି ଛକକୁ। ବାବା ସେଠି, ବାବା ବି ରେଡ଼ି ହେଇଗଲେଣି। ତ ଆସନ୍ତୁ ଯିବା ଛକକୁ, ସାବିତ୍ରୀ ପାଇଁକି କିଣାକିଣି କରିକି ଧରିକି ଆସିବା।
ତାପରେ ମୁଁ ରେଡ଼ି ହେଇଯାଇଥିଲି ଛକକୁ ଯିବା ପାଇଁକି। ବାବା ମୁଁ 2 ଜଣ ଯାଇଥିଲେ। ସେତେବେଳକୁ ମାନେ ରାତି ହେଇଯାଇଥିଲା, 7ଟା ପାଖାପାଖି ହେଇଯାଇଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ କିଛି ବି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ ଆଉ କମେଣ୍ଟରେ ତ ନିଶ୍ଚୟ କରିକି ଜଣାଇବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତାପରେ ଯାଇକି ଛକରେ ମୁଁ ପହଞ୍ଚି ଯାଇଥିଲି। ଛକରେ ପହଞ୍ଚିକି କିଛି ଆଣିଥିଲିନି, ନା କସ୍ମେଟିକ୍ସ ଦୋକାନ ଟିକେ ଯାଇଥିଲି। କସ୍ମେଟିକ୍ସ ଦୋକାନରୁ ମୋର ଯେତେ ସବୁ କସ୍ମେଟିକ୍ସ ଦରକାର ସେତିକି ଘିନିକି ଆସିଥିଲି। ଘିନିକି ଆସିଲା ପରେ ଛୁଆଙ୍କ ପାଇଁ କନା ଚାଉମିନ କିଣିଥିଲି। ଏମିତି ତ ଦୋକାନ ବହୁତ ଭିଡ଼ ଥିଲା, ଆସୁଥିଲେ ଯାଉଥିଲେ। ତ ସେ କିଣାକିଣି ଭିତରେ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିଯାଇଥିଲା। ଆଉ ସେଠି କନା ବାବା ବସିକି ଟିକେ ଭିଡ଼ିଓ କରିଦେଉଥିଲେ। ତାପରେ ଛୁଆଙ୍କ ପାଇଁକି ସନ୍ଧ୍ୟାବେଳେ ଚାଉମିନ ଘିନିକି ଆସିଥିଲି। ଛୁଆ ଚାଉମିନ ଖାଇଥିଲେ ସନ୍ଧ୍ୟାବେଳେ। ତ ଲେଟ୍ ହେଇଯାଇଥିଲା, କିନ୍ତୁ ବହୁତ ଲେଟ୍ ହେଇଥିଲା। ଲେଟ୍ ନୁହେଁ, 8:30 ହେଇଯାଇଥିଲା। ଆଉ ତାପରେ ଛୁଆଙ୍କୁ ଚାଉମିନ ଦେଇ ଦେଇଥିଲି ଖାଇବା ପାଇଁକି। ଖାଇବାକୁ ଦେଇ ଦେଇକି ତାପରେ ଲୁଗାପଟା ଧୁଆ ଧୋଇ, ମାନେ ଗୋଡ଼ ହାତ ଧୋଇକି ଲୁଗାପଟା ବଦଳେଇକି ରାତି ପାଇଁ ରୋଷେଇ ଆରମ୍ଭ କରିଦେଇଥିଲି।
ଏବେ ଆସିକି ଛକରୁ ପହଞ୍ଚିନି। ସମୟ ଆସିକି ହେଇଗଲା 8:30 ହେଇଗଲା, କାହିଁକିନା ଛକରେ ବହୁତ ଭିଡ଼ ଥିଲା, ସାବିତ୍ରୀ ପାଇଁକି ବହୁତ ଭିଡ଼ ଥିଲା, ସେଇଥିପାଇଁକି ଲେଟ୍ ହେଇଗଲା। ଆଉ ସବୁ ତ କିଣାକିଣି କରି ଧରିକି ଆସିନି। ଆଉ ଏବେ ଯାଉଛି ରାତି ପାଇଁ ରୋଷେଇ କରିବି।
ଆଜି ବହୁତ ଡେରି ହେଇଗଲାଣି। ଛକରୁ ଆସିଲା ବେଳକୁ 8:30 ହେଇଥିଲା। ତାପରେ ଛୁଆଙ୍କ ପାଇଁ ଚାଉମିନ ଆଣିଥିନି, ଛୁଆଙ୍କୁ ଚାଉମିନ ଦେଇଦେନି ଖାଇବା ପାଇଁକି। ଆଉ କନା ଲୁଗାପଟା ବଦଳେଇକି ଗୋଡ଼ ହାତ ଧୋଇକି ପାଣି ଝିନିକି ଘରକୁ ଆସିଲା ବେଳକୁ 9ଟା ବାଜିଗଲାଣି ମୋତେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାମ ବି ଘର ହେଇନାହିଁ। ରାତିର ରୋଷେଇ କ'ଣ ହେବ? ଆଜି କିଛି ବେଶୀ ରୋଷେଇ ହେବନି। ଛୁଆ ଯେ ଚାଉମିନ ଖାଇଲେ ନା, ସେ କହୁଛନ୍ତି ରାତିରେ ଆଉ କିଛି ଖାଇବେନି ବୋଲିକି। ଭାଇ ଖାଇବେ, ଭାଇଙ୍କ ପାଇଁକି କ୍ଷୀର ଗରମ କରିଦେଉଛି। କ୍ଷୀର ଗରମ କରିଦେଲେ ଭାଇ କ୍ଷୀର ରୁଟି ଖାଇଦେବେ। ଆଉ ବାବା କହିଲେ ପଖାଳ ଖାଇବେ ବୋଲିକି। ଆଉ ଦିନରେ ଯେ ତରକାରୀ ରାନ୍ଧିନି ଅଛି, ବାବାଙ୍କର ହେଇଯିବ। ଆଉ ତାପରେ ଆଳୁ ବି ଚୁଲିରେ ପକେଇକି ପୋଡ଼ିକି ରଖିଛି। ଆଳୁ ପୋଡ଼ା ଖାଇବା ପାଇଁକି ଆମ ଘର ଲୋକ ଭାରି ପସନ୍ଦ କରନ୍ତି, ବିଶେଷ କରି ଛୁଆ, ବାବା ସମସ୍ତେ ପସନ୍ଦ କରନ୍ତି ଆଳୁ ପୋଡ଼ା ଖାଇବା ପାଇଁକି। ଆଳୁ ବି ପୋଡ଼ିକି ରଖିଥିନି। ଆଉ ରାତିରେ ବାବାଙ୍କର ହେଇଯିବ, ମୁଁ ବି ଖାଇବିନି। ଛୁଆଙ୍କ ପାଇଁକି ଚାଉମିନ ଆଣିନି। ଆଉ ମୁଁ ସେଠି କ'ଣ ନା ଗୋଟେ ରୋଲ୍ ଖାଇ ଦେଇକି ଆସିନି। ମୁଁ ବି ଖାଇବିନି ରାତିର, କେବଳ ବାବା ଆଉ ଭାଇ 2 ଜଣ ଖାଇବେ, ତାଙ୍କ ପାଇଁ ରୋଷେଇ କରିବି। କିନ୍ତୁ ବର୍ତ୍ତମାନ କ୍ଷୀରଟା ଗରମ କରିଦେବି। କ୍ଷୀରଟା ପୁଣି ଥଣ୍ଡା ହେଲେ ତାକୁ ରଖିମି ନା, ଲେଟ୍ ହେଇଯାଉଛି। ସେଥିପାଇଁକି ବର୍ତ୍ତମାନ କ'ଣ ନା କ୍ଷୀରଟା ବସେଇ ଦେଉଛି। କ୍ଷୀର ବସେଇ ଦେଇ ସାରିଲା ପରେ ତାପରେ ଅଟା ବି ସକାଳେ ଚକଟିକି ରଖିଦେଇଥିନି। ଖାଲି ରୁଟି 3 ପଟ ଯାହା କରିମି, ଆଉ କିଛି ରୋଷେଇ ନାହିଁ।
ତ ମୁଁ ଆଗେ କ୍ଷୀରଟା ହିଁ ବସେଇ ଦିଏ।
ଆଉ ଡେରି ନ କରିକି ଚଟାପଟ କ୍ଷୀରଟା ବସେଇ ଦେଇଥିଲି, କାହିଁକିନା କ୍ଷୀରଟା ଥଣ୍ଡା ହେବ, ତାପରେ ଯାଇକି ତାକୁ ଫ୍ରିଜରେ ରଖିବି, ସେଇଥିପାଇଁକି।
ସମୟ ହେଇଗଲା ଏବେ 10ଟା। ସମସ୍ତେ ଖାଇ ପିଇକି ପଳେଇଲେ। ସମସ୍ତେ କ'ଣ, ବାବା ଭାଇ ଦୁଇ ଜଣ ଯାକ ଖାଇଲେ, ଆଉ ମୁଁ ସମସ୍ତେ ସେପାରିକି ପଳେଇଲେଣି। ମୁଁ ଏବେ ଯାଉଛି, ଚାବି ଫାବି ଦେଇକି ସେପାରିକି ଯିମି। ସନ୍ଧ୍ୟା ବେଳେବେଳି ଏତେ ଜୋର ଗରମ ହେଲା ଯେ, କିନ୍ତୁ 8:30 ଯେତେବେଳେ ମୁଁ ଛକରୁ ଆସିନି, ତା ପରେ ପରେ ମାନେ ବହୁତ ସୁନ୍ଦର ପବନ ଦେଉଛି। ମେଘ ଉଠେଇଛି, ବିଜୁ ଘଡ଼ଘଡ଼ି ବି ମାରୁଛି, ଆଉ ପବନ ବି ବହୁତ ସୁନ୍ଦର ଦେଉଛି। ଲାଗୁଛି ରାତିରେ ବର୍ଷା ହେବ କ'ଣ କରିବ, ତ ଠିକ୍ ନାହିଁ। ମୌସୁମୀ କଥା କହିହେବନି କେତେବେଳେ କ'ଣ ହେବ। କିନ୍ତୁ ବର୍ତ୍ତମାନ କିନ୍ତୁ ବହୁତ ଥଣ୍ଡା ପୁରା, ମାନେ ପରିବେଶ ପୁରା ଶାନ୍ତି ହେଲା ଭଳିଆ ଲାଗୁଛି। ବେଳେ ତ ଏତେ ଜୋର ଗରମ ହେଲା ଯେ ସେ ଗରମରୁ ଟିକେ ମୁକ୍ତି ମିଳିଛି, ମାନେ ପବନଟା ଦେଉଛି, ବହୁତ ଆରାମ ଲାଗୁଛି। ତ ମୁଁ ଏବେ 10ଟା ହେଲାନି, ତ ସମସ୍ତେ ତ ସେପାରି ପଳେଇଲେଣି। ମୁଁ ଚାବି ଫାବି ଦେଇକି ଆରପଟିକି ଯାଏ। ଆରପଟିକି ଗଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ସମସ୍ତେ ଆସିକି ଶୋଇବା ପାଇଁକି ଗଲେଣି। ତ ମୋତେ ବର୍ତ୍ତମାନ ମାନେ ସମୟ ମିଳିଲା, ମାନେ ମୋତେ ଫାଙ୍କା ହେଲା ଯେ ମୁଁ ନିଶ୍ଚିନ୍ତରେ ବସିମି। ଆଉ କନ୍ୟା ବର୍ତ୍ତମାନ ରାତି 10:30 ହେଇଗଲାଣି। ଆଉ ମୁଁ ଛକରୁ କ'ଣ ଆଣିଛି ନ ଆଣିଛି ଦେଖିବା ଚାଲନ୍ତୁ। ସାବିତ୍ରୀ ପାଇଁକି କ'ଣ ସବୁ ଆଣିଛି। ପ୍ରଥମେ ତ ଆଣିଛି ଗୋଟେ ଛୋଟିଆ ପାଉଡ଼ରଟେ ଆଣିଛି। ଲୁଗାପଟା କିଛି ଆଣିନାହିଁ, କାହିଁକିନା ଲୁଗାପଟା ମୋ ପାଖରେ ଅଛି, ଆଉ ସେଇଥିପାଇଁ କି ଲୁଗାପଟା ଆଣିନାହିଁ। ଖାଲି ଯାଇଥିଲି କସ୍ମେଟିକ୍ସ ଜିନିଷ ଯାହା ଦରକାର। ଆଉ ମୋ ପାଖରେ ବି ଥିଲାନି, ମାନେ ସାଧାରଣ କିଛି କସ୍ମେଟିକ୍ସ ଜିନିଷ ମୋ ପାଖରେ ଥିଲାନି, ଜାଣିଛନ୍ତି ତ। ଖାଲି କ'ଣ ନା ଟିକେ ପାଉଡ଼ର ମାରିକି ସିନ୍ଦୁର ପିନ୍ଧି ପଡ଼େ, ଆଉ କିଛି ବି ମୋ ପାଖରେ ଥିଲାନି। ସେଥିପାଇଁ ମୁଁ ଯାଇଥିଲି ଆଉ ସବୁ କସ୍ମେଟିକ୍ସ ଜିନିଷ କିଣିକି ଆଣିବା ପାଇଁକି। ଗଲା ବର୍ଷ ସାବିତ୍ରୀକି ଯାଇଥିଲି, ଘିନିକି ଆସିଥିଲି। ପୁଣି ଏ ବର୍ଷ ସାବିତ୍ରୀକି ଘିନିକି ଆସିନି। ଆଉ ମଝିରେ ମଝିରେ ଏମିତି କ'ଣ ଟିକିଲିଟେ କି ଏମିତି କ'ଣ ଟିକେ ନେଲ୍ ପଲିସ୍ଟେ କିଣିକି ଆଣେ, ନହେଲେ ଆଉ କିଛି କିଣିକି ଆଣେନି। ଯେ ଗଲା ବର୍ଷ ସାବିତ୍ରୀକି ଯାହା କସ୍ମେଟିକ୍ସ ଜିନିଷ ସପିଂ କରିଥିଲି। ତ ପ୍ରଥମେ କ'ଣ ଆଣିଛି ନା, ଗୋଟେ ଛୋଟ ପାଉଡ଼ରଟେ ଆଣିଛି। ମୋତେ ଭଲ ଲାଗିଲା। ପାଉଡ଼ର ମୋ ପାଖରେ ଅଛି ଯେ, ଗୋଟେ ଛୋଟ ପାଉଡ଼ରଟେ ଆଣିଛି ମୁଁ। ତାପରେ ତ ମୁଁ ସାମ୍ପୁ ତ ଏରକମ ସବୁଦିନ ଦରକାର ହେଉଛି, କାହିଁକିନା ଗରମ ଦିନ ନା, ଛୁଆମାନେ ମାନେ ସାମ୍ପୁ ନହେଲା ବେଳକୁ ଗାଧୋଇବା ପାଇଁ ଯାଉନାହାନ୍ତି। ଝାଳ ବୋହିକି ଏତେ ଦେହ ହାତ ଅଠା ଅଠା ହେଉଛି ନା, ସାମ୍ପୁ ନହେଲା ବେଳକୁ ସେମାନେ ଗାଧୋଇବା ପାଇଁ ଯାଉନାହାନ୍ତି। ସେଥିପାଇଁ ବେଶୀ କରିକି ସାମ୍ପୁ ଘିନି ଆସିଛି। ଆଉ ଡବା ସାମ୍ପୁ ଆଣିଲା ବେଳକୁ ନା ସେ ସାଙ୍ଗେ ସାଙ୍ଗେ ସରିଯାଉଛି। ମା ଗୋଟେ ଡବା ସାମ୍ପୁ ସାଙ୍ଗେ ସାଙ୍ଗେ ମାନେ 15-20 ଦିନ, ମାସେ ବି ଯାଉନି, ସରିଯାଉଛି। ସେଥିପାଇଁ ପାଉଚ୍ ବାଲା ସାମ୍ପୁ ଘିନି ଆସିଛି। କ'ଣ ନା ସାବୁନ ବି ସରିଯାଇଥିଲା, ସାବୁନ 2 ଖଣ୍ଡ ଆଣିଛି। ଏ ତ ଘରର ଡେଲି ଦରକାରୀ ଜିନିଷ ଘିନିକି ଆସିଛି। ଆଉ ମୁଁ ମୋ ପାଇଁକି କ'ଣ ଆଣିଛି? ମୋ ପାଇଁ ନା ତ ମେନ୍ ଦରକାର ସାବିତ୍ରୀ ବ୍ରତ ପାଇଁକି ଯେ ବ୍ରତଟା, ସେ ବ୍ରତଟା ଆଣିଛି ମୁଁ। ଏଇଟା ତ ତା'ର ମେନ୍ ଜିନିଷ, ପୂଜାରେ ଲାଗିବ ବ୍ରତ। ଆଉ ତାପରେ ଆଣିଛି କଳାମାଳି, ତା ସାଙ୍ଗରେ ଏଇ କଳା ମାଳିଟେ ଆଣିଛି। ମାନେ ସାବିତ୍ରୀ ବ୍ରତର ମେନ୍ ଜିନିଷ ନା କି କଳା ମାଳି, ବ୍ରତ, ଆଉ କ'ଣ ନା ମାଟି ଶଙ୍ଖା, ଆଉ କ'ଣ ନା କତିରି। ଏଇ ଚାରିଟା ଜିନିଷ ହେଲା ମେନ୍। ଆଉ କିଛି ନହେଲେ ଚଳିଯିବ, କିନ୍ତୁ ହଁ, ଆଉ ସିନ୍ଦୁର। ସିନ୍ଦୁର ମୋ ପାଖରେ ଥିଲା ନା, ମୁଁ ସିନ୍ଦୁର ଆଣିନାହିଁ। ସିନ୍ଦୁର, ନୂଆ ସିନ୍ଦୁର ମୋ ପାଖରେ 5-6 ପ୍ୟାକେଟ୍ ଅଛି, ସେଥିପାଇଁ କି ମୁଁ ସିନ୍ଦୁର ଆଣିନାହିଁ। ସିନ୍ଦୁର ଆଉ ବ୍ରତ, କଳାମାଳି, ମାଟି ଶଙ୍ଖା ଆଉ କତିରି, ଏତିକି ହେଲା ତା'ର ପୂଜାର ମୁଖ୍ୟ ଜିନିଷ। ଆଉ ଯାହା ନହେଲେ ଚଳିଯିବ, କିନ୍ତୁ ଏତିକି ହିଁ ନିହାତି ଦରକାର। ତ ଏଇଟା ଗଲା ପୂଜା ପାଇଁକି। ଆଉ ତା ସାଙ୍ଗେ ସହିତ ମୁଁ ଆଉ କ'ଣ ସବୁ ଆଣିଛି କିଛି ନା, ଗୋଟେ ପାଉଁଜ ଆଣିଛି ମୋ ପାଇଁକି। ପାଉଁଜ ଥିଲା ମୋ ପାଖରେ, ସେ କ'ଣ ନା ପାଉଁଜଟା ପିନ୍ଧିଲା ପରେ ସେଇଟା ସରେଇଗଲା ନା, ସରେଇକି ପାଦରୁ ଖସି ପଡ଼ିଲା। ସେଇଥିପାଇଁ କି ମୁଁ ସେ ପାଉଁଜ ଆଉ ପିନ୍ଧିଲିନି, ବାହାର କରିଦେଲି। ଆଉ ଗରମ ପାଇଁକି ନା ମୋତେ କିଛି ପିନ୍ଧିବା ପାଇଁ ଇଚ୍ଛା ହେଉନଥିଲା, ସେଇଥିପାଇଁ କିଛି କିଣୁଥିଲିନି। ଏଇଟା ଆଜି ଯାଇଥିଲି ଯେତେବେଳେ ସବୁ କିଣିବା ପାଇଁକି, ମାନେ ଆସିଛି ଏକାବେଳେ ସବୁ କିଣିକି ନେଇଯାଏ, ସେଇଥିପାଇଁ କି ଆଣିଛି କ'ଣ ନା ପାଉଁଜ ଭଳି ଆଣିଛି। ଆଉ ହାତରେ ପିନ୍ଧିବା ପାଇଁକି ଆଣିଛି ବଳା, ଗୋଟେ ଧଳା ବଳା, ଏମିତି ଡିଜାଇନ୍ ଦେଖିପାରୁଥିବେ, ଦେଖାହେଉଛି କି ନାହିଁ ଦେଖିଦିଏ। ଧଳା ବଳା ଏରକମ ଏ କୁଞ୍ଚ କୁଞ୍ଚିଆ ହେଇଛି, ଦେଇକନା ଏଇଠି ଗୋଟେ ଗୋଟେ ଷ୍ଟୋନ୍ ବସିଛି। ମୋତେ ଭଲ ଲାଗିଲା ଏ ଧଳା ବଳା ଏରକମ ହେଇଛି। ଧଳା ବଳାରୁ ଏ ଧଳା ବଳାରୁ ହଳେ ଆଣିନି। ତା ସାଙ୍ଗରେ ଆଣିଛି ଏ ନାଲି ବଳା, ନାଲି ଜଉ ବଳା ଏଟା। ଆଉ ତା ସାଙ୍ଗରେ ଆଗର ପିନ୍ଧିବା ପାଇଁକି ସରୁ ସରୁ ହାତରେ ପିନ୍ଧିବା ପାଇଁକି ଆଣିଛି ତିନି ହଳ ବଳା। କେମିତି ପିନ୍ଧାଯିବ ନା, ଏମିତି କରିକି ପିନ୍ଧାଯିବ। ୟା ପାଖରେ କାଚ ଚୁଡ଼ି ଦେଇକି ପିନ୍ଧାଯିବ। କାଚ ଚୁଡ଼ି ବି ଆଣିଛି। ଆଉ କ'ଣ ଗୋଟେ କାଚ ଚୁଡ଼ି ଆଣିଛି। ମୁଁ ଆଉ ଗୋଟେ କାଚ ଚୁଡ଼ି ପସନ୍ଦ କରିଥିଲି, କିନ୍ତୁ କାଚ ଚୁଡ଼ିଟା ମାନେ ବହୁତ ଦାମ କହିଲା ଯେ ମୋ ବଜେଟ୍ ଭିତରେ ହେଲାନି ନା। ମୁଁ ସେଇଥିପାଇଁକି ସେଟା ପସନ୍ଦ କରିଥିଲି ଆଣିବା ପାଇଁକି। ଯେତେବେଳେ ଦୋକାନ ଯେତେବେଳେ ମାନେ ହିସାବ ପତ୍ର କଲା, ଦେଖିବାକୁ ସେଟା ବହୁତ ଦାମ ହେଇଗଲା। ସେଟା ରଖିଦେଇକି ମୁଁ ଏଇ ଚୁଡ଼ିଟା ଆଣିଲି। ଆଉ ତା ସାଙ୍ଗରେ ଆଣିଛି କ'ଣ ନା ତିନିଟା ବ୍ୟାଣ୍ଡ ଆଉ ଗୋଟେ ଗୁଡ଼ ମୁଦି। ଗୁଡ଼ ମୁଦି ମୋ ପାଖରେ ଅଛି, ରୂପାର ଅଛି, ଏମିତି କିଣା ବି ମୁଦି ଅଛି ମୋ ପାଖରେ, କିନ୍ତୁ ମୁଁ ଗୁଡ଼ ମୁଦି ବିଲକୁଲ ବି ପିନ୍ଧିପାରେନି। ଖରା, ବର୍ଷା, ଶୀତ କୌଣସିଥିରେ ଗୁଡ଼ ମୁଦି ପିନ୍ଧିପାରେନି। ମୁଁ ମନ କରିକି ପିନ୍ଧିମି, କିନ୍ତୁ ଗୋଟେ ସପ୍ତାହ ଯାଇଥିବ କି ନ ଯାଇଥିବ, ସେ ଗୋଡ଼ କନା କୁଣ୍ଡେଇ ହେଇକି ତା ସବୁ ଯେରକମ ବାଲି ରହିକି ସବୁ ମାନେ ଲାଲ ପଡ଼ିକି ଘା ହେଲା ଭଳିଆ ହେଇଯାଏ, ସବୁ ଫୁଟୁ ଫୁଟିକା ହେଇଯାଏ। ମୋତେ ବହୁତ କଷ୍ଟ ହୁଏ ଯେ ଗୁଡ଼ ମୁଦି ପିନ୍ଧିନି। କିନ୍ତୁ ବହୁତ ଇଚ୍ଛା ହୁଏ, ସମସ୍ତେ ଗୁଡ଼ ମୁଦି ପିନ୍ଧନ୍ତି, ମୁଁ ବି ଗୁଡ଼ ମୁଦି ପିନ୍ଧିବି ବୋଲି, କିନ୍ତୁ ଗୁଡ଼ ମୁଦି ମୁଁ ପିନ୍ଧିପାରେନି। ବହୁତ ସମୟରେ ଇଚ୍ଛା କରିକି କିଣି ପକାଏ, ଗୁଡ଼ ମୁଦି କିଣି ପକାଏ, କିନ୍ତୁ ମୁଁ ପିନ୍ଧିପାରେନି। ତ ଛୋଟ ଛୋଟ ହେଇଥିଲା ନା, ମୋତେ ଭଲ ଲାଗିଲା। ମୁଁ ଛୋଟ ଛୋଟ ହେଇଛି, କିଛି ହେବନି, ମାନେ ପାଣି ଖାଇବନି, କିଛି କରିବନି କି ବାଲି ଖାଇବନି କହିକି ମନ କରିକି ଘିନି ଆସିଛି। ଦେଖିବା କ'ଣ ହେଉଛି। ଯେତେ ସରୁ ପିନ୍ଧିନେ ବି କନା ମୋର ହେଉଛି ପାଣି ଖାଇକି ଗୁଡ଼ ମୁଦି। ଗୁଡ଼ ମୁଦି ତ ମୁଁ ବିଲକୁଲ ବି ପିନ୍ଧିପାରେନି। ବହୁତ ଇଚ୍ଛା ହୁଏ ସମସ୍ତେ ପିନ୍ଧନ୍ତି, ମୁଁ ପିନ୍ଧିବା ପାଇଁକି। ରୂପାର ବି କିଣିଥିଲି, 2-3 ହଳ ରୂପାର ବି କିଣିକି ରଖିଛି, ପୁରା ନୂଆ, ବିଲକୁଲ ବି ପିନ୍ଧିନି। ଗୋଟେ ହଳ ମାତ୍ର ପିନ୍ଧିଥିଲି, ଏମିତି ଯେ ହେଲା, ସେଇଥିପାଇଁକି ତାକୁ ଆଉ ପିନ୍ଧିନି, ରଖିଦେଇଛି। ଆଜି ମୁଁ ଦୋକାନକୁ ଯାଇଥିଲି ନା, ସମସ୍ତେ କିଣିକି ନେଉଛନ୍ତି, ୟାକୁ ତାକୁ ଦେଖିଲା ବେଳକୁ ମନ ହେଲା କିଣିବା ପାଇଁକି, ସେଥିପାଇଁକି ଏଇଟା କିଣିକି ଘିନି ଆସିନି। ଗୁଡ଼ ମୁଦି ହଳେ ଆଣିଛି। ଆଉ ତାପରେ ଗୋଟେ ଜିନିଷ ଆଣିଛି, କାହିଁକିନା ଖୁସି କରିକି ଆଣିଛି, ମେହେନ୍ଦି ଆଣିଛି। ଗଲା ବର୍ଷ ସାବିତ୍ରୀ ବ୍ରତକୁ ମେହେନ୍ଦି ଆଣିଥିନି, ହାତର କରିଥିନି। ଯେ ଗଲା ବର୍ଷ ସାବିତ୍ରୀ ବ୍ରତଠୁ ଏ ବର୍ଷ ସାବିତ୍ରୀ ବ୍ରତ ହେଲା, ମୁଁ ବିଲକୁଲ ବି ମେହେନ୍ଦି କରିନାହିଁ ହାତର, କାହିଁକିନା ମୋତେ ମେହେନ୍ଦି କରି ହିଁ ଆସେନି ହାତର। ଖାଲି ଅଲରା ମଲରା କରିକି ଯେରକମ ପାରେ ସେରକମ କରିଦିଏ। ମୋର ତ ମେହେନ୍ଦି କଥା ଖିଆଲ ବି ଥିଲାନି। ସେଇଠି ଦୋକାନକୁ ଆସିଥିଲେ ନା, ଅନ୍ୟମାନେ ସବୁ କଷ୍ଟମର ସବୁ ଦୋକାନକୁ ଆସିଥିଲେ, ସେ ସବୁ କରିନା ମେହେନ୍ଦି କିଣିକି ନେଉଥିଲେ। ଦେଖିକି ମୋର ବି ମନରେ ପଡ଼ିଗଲା, ଇଚ୍ଛା ହେଲା ମେହେନ୍ଦି ଆଣିବା ପାଇଁକି। ଭାବିନି ମୁଁ ବି ଗୋଟେ ମେହେନ୍ଦି ନେଇଯାଏ କହିକି ମୁଁ ଗୋଟେ ମେହେନ୍ଦି ଆଣିଛି। ଭାବୁଛି କିଏ ସେ ହାତର କରିଦେବ ବୋଲିକି। ଗଲାଥର ତ ଏଇପଟ ହାତର ମୁଁ ଯାହା ଯେରକମ ହଉ କରିଦେନି, କିନ୍ତୁ ଏପଟର ମୁଁ ବିଲକୁଲ କରିପାରିଲିନି। ବାବାଙ୍କୁ କହିନି, ବାବା ଖାଲି କରିନା ଏଇରକମ ଟିକେ ଟିକେ ହାତର ଥାପି ଦେଇଥିଲେ ବାସ୍, ଆଉ ମେହେନ୍ଦି ମାନେ କରିପାରିଥିଲେନି। ତ ଛକକୁ ଯାଇଥିଲି, ଏତିକି କିଣିକି ଆଣିଲି। ଆଉ ମୁଁ କରିନା ଅଳତା ଆଉ ନେଲ୍ ପଲିସ୍ ସେଇଟା କରିନା, ଅଳତା ଅଛି ଗୋଟେ, ଖୋଲା ହେଇନାହିଁ, ନୂଆ ଅଳତା ଗୋଟେ ମୋ ପାଖରେ ଅଛି, ସେଇଥିପାଇଁକି ଆଣିଲିନି। ଆଉ ନେଲ୍ ପଲିସ୍ କରିନା ଏଇ କିଛି ଦିନ ଆଗରୁ ନେଲ୍ ପଲିସ୍ ଗୋଟେ ଆଣିଥିଲି, ସେଇଟା କେବଳ ଥରେ ପିନ୍ଧିଛି। ନେଲ୍ ପଲିସ୍ ଅଛି, ସେଇଥିପାଇଁକି ଅଳତା ନେଲ୍ ପଲିସ୍ ମୁଁ ଆଣିଲିନି। ମୋ ପାଖରେ ଅଛି ନା, ସେଇଥିପାଇଁକି ମୁଁ ଆଣିଲିନି। ଆଉ ଯାହା ମୋ ପାଖରେ ନଥିଲା, ମୁଁ ତାକୁ ହିଁ ଘିନି ଆସିନି। ତ ଏତିକି ଥିଲା ମୋର ସାବିତ୍ରୀ ପାଇଁକି ସପିଂ ଥିଲା। ଆଉ କ'ଣ ନା ଶାଢ଼ୀ ସାୟା ବ୍ଲାଉଜ୍ ମୋ ପାଖରେ ଅଛି, ଆଉ ଶାଢ଼ୀ ସାୟା ବ୍ଲାଉଜ୍ ମୁଁ ଆଣିଲିନି। ଆଉ କେତେବେଳେ ଦେଖିକି, ଯେତେବେଳେ ନଥିବ ମୋ ପାଖରେ ନୂଆ, ସେତେବେଳେ ଦରକାର ହେଲେ ଆଣିବି, କିନ୍ତୁ ଯେତେବେଳେ ନୂଆ ମୋ ପାଖରେ ଅଛି, ସେଥିପାଇଁକି ମୁଁ ଆଉ ଶାଢ଼ୀ ସାୟା ବ୍ଲାଉଜ୍ ଆଣିଲିନି। ଖାଲି ଏତିକି ଦିନ ଆଣିକି ଛକରୁ ଏତିକି ଦିନ ଆଣିକି ଆସିଲି। ତ ମୋର ସାବିତ୍ରୀ ପାଇଁକି ସପିଂ ହେଇଗଲା। ବେଶୀ କିଛି ନୁହେଁ, ଯାହା ଯେତିକି ପାରିଛି ଘିନିକି ଆସିଛି। ତ ବେଶୀ ତ ସାରା କିଛି ମୁଁ ସଜବାଜ ହୁଏ ନାହିଁ ଯେ ଗହଣା ପିନ୍ଧି, ବେଶୀ ବେଶୀ ଗହଣା ପିନ୍ଧିବା,
ଆଉ କ'ଣ ନା ସଜବାଜ ହେବା, ସେସବୁ ତ ମୋତେ ଆସେନି, କାହିଁକି ଛୁଆଟି ମୂଳ ସାର କରିନି। କେବଳ ମାନେ ଝିଅ ବେଳଠୁ ଯେତେବେଳେ କଲେଜ ବି ଯାଉଥିଲି, ସେତେବେଳେ କ'ଣ ନା ମୁଣ୍ଡର ଚୁଟିକି ଜଟ କରିଦେଇକି ସେତେବେଳେ ଯାଉଥିଲି ଯେ ସେତେବେଳଠୁ ଜଟ କରୁଛି ଯେ ଏପର୍ଯ୍ୟନ୍ତ ଜଟ କରୁଛି। ବେଣୀ କରିକି ବି ମୁଁ ମାନେ ଚୁଟି ଛାଡ଼େନି କି ବେଣୀ ବି କରେନି। ସେଇଠୁ ମାନେ ଜାଣିପାରୁଥିବେ କେତେ ସଜ ହୁଏ ମୁଁ। ସଜ ହେବା ତ ନାହିଁ, ଆଉ ଯାହା ଜଣକ ଯେତିକି ଦରକାର ସେତିକି ଘିନିକି ଆସିନି। ତମର ସାବିତ୍ରୀ ପାଇଁ ବି ସପିଂ ହେଇଗଲା। ଆଉ କ'ଣ ନା ଯେତେବେଳେ ପୂଜା କରତେ ଯିମି, ସେତେବେଳେ କେରକମ ଶାଢ଼ୀ ଆଉ ବ୍ଲାଉଜ୍ ଆଣିଥିଲି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିମି। ଶାଢ଼ୀ ତ ଅଲରେଡ଼ି ଅଛି ମୋ ପାଖରେ, ଶାଢ଼ୀ ସାୟା ବ୍ଲାଉଜ୍ ତ ହେଇଗଲା। ଆଉ ଆଜି ସାବିତ୍ରୀ ଦିନ ଆକୁ ସବୁ ସାବିତ୍ରୀ ଦିନ ତ ପିନ୍ଧାଯିବନି, ଆଗ ଦିନ ଆକୁ ସବୁ ପିନ୍ଧାଯିବ। ଆଉ ମୋ ସାବିତ୍ରୀ ସପିଂ ଆପଣଙ୍କୁ କେରକମ ଲାଗିଲା, ମୋତେ କମେଣ୍ଟ କରି କହିବେ। କିନ୍ତୁ ବହୁତ ସାରା ଜିନିଷ ବିକ୍ରି ହେଉଛି, ସମସ୍ତେ କିଣୁଥିବେ, କରୁଥିବେ, ମୋତେ କିନ୍ତୁ ଏତିକି ଭଲ ଲାଗିଲା, ମୁଁ ଏତିକି ଘିନିକି ଆସିନି। ତ ମୁଁ ଏବେ ରଖୁଛି, ସମସ୍ତେ ଶୋଇଲେଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ବହୁତ ପରିଶ୍ରମ ଲାଗୁଛି ଭିଡ଼ିଓ କରିବା ପାଇଁକି। ସମସ୍ତେ ଶୋଇଲେଣି, ମୁଁ ଏପର୍ଯ୍ୟନ୍ତ କିନା କେବଳ ଏ ଭିଡ଼ିଓ କରିବି ବୋଲିକିନା ମୁଁ ଶୋଇନାହିଁ, ବାହାରେ ବସିଥିଲି। ମୁଁ ସମସ୍ତେ ଶୋଇଗଲା ପରେ ନା ମୁଁ ଚୁପଚାପ ବସିକି ଭିଡ଼ିଓ କରିଦେବି, କିନ୍ତୁ କାହାରି ବି ଡିଷ୍ଟର୍ବ ହେବନି ଆଉ ମୋର ବି ଡିଷ୍ଟର୍ବ ହେବନି। ସେଇଥିପାଇଁକି ସମସ୍ତେ ଶୋଇଲେଣି, ମୋତେ ବି ନିଦ ଲାଗିଲାନି, କାହିଁକିନା ଛୋଟ ରାତି ସାଙ୍ଗେ ସାଙ୍ଗେ ପାଇଯାଉଛି। ଦ୍ୱିପହର ତ ବିଲକୁଲ ସମୟ ହେଉନି ଶୋଇବା ପାଇଁ। ଖିଆପିଆ ସରିଲା ପରେ ତାପରେ ନା ଭିଡ଼ିଓ ଏଡ଼ିଟିଂ କାମ ରହିଯାଉଛି। ଭିଡ଼ିଓ ଏଡ଼ିଟିଂ କାମ ସରେଇକି ତାପରେ ଭିଡ଼ିଓ ଅପଲୋଡ଼ କରିସାରିଲା ବେଳକୁ ମୋତେ 4ଟା, 4:30, କେବେ କେବେ 5ଟା ତ ବାଜିଯାଉଛି। ଆଉ ଯଦି ବେଶୀ କିଛି କାମ ରହୁଛି, ଦିନେ ଦିନେ ଭିଡ଼ିଓ କରିନା ମୁଁ ସନ୍ଧ୍ୟା ସନ୍ଧ୍ୟା ହେଇଯାଉଛି ଅପଲୋଡ଼ କଲା ବେଳକୁ। ଆଉ ସନ୍ଧ୍ୟାବେଳେ ଅପଲୋଡ଼ କଲା ବେଳକୁ ଭିଡ଼ିଓରେ ବିଲକୁଲ ବି ଭ୍ୟୁଜ୍ ଆସୁନାହିଁ। ଆଉ କ'ଣ କରିମି, ମାନେ ଦିନ ସାରା ଟିକେ ବି ରେଷ୍ଟ ମିଳୁନି। ସକାଳଠୁ ରୋଷେଇବାସ କାମ ଦାମ ଏସବୁ ଭିତରେ, ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ କାମ, ପୁଣି ସନ୍ଧ୍ୟାବେଳେ ସେଇ ଯା ରାତିକି ରାତି ଟିକେ ମାନେ ରାତି 10:30, 11ଟା ଇଏ ହେଉଛି ଶୋଇଲା ବେଳକୁ, ପୁଣି 4ଟା, 4:30 ରାତିରେ ଉଠୁ। ଏଇରକମ ତ ସମୟ କଟିଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।